ମୁଁ ମୋର ମାଳିକା ଅମୃତ ଚ୍ୟାନେଲକୁ ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଅଛି। ଶ୍ରୀ ଜଗନ୍ନାଥ ଶ୍ରୀ ମହାପ୍ରଭୁ କିଭଳି ଭାବରେ କଳ୍କୀ ରୂପରେ ଧରାପୃଷ୍ଠରେ ପଦାର୍ପଣ କରିବେ, ସେହିସବୁ ସମ୍ବନ୍ଧରେ ହିଁ ଆମେ ଭବିଷ୍ୟ ମାଳିକା ଶାସ୍ତ୍ରରୁ ପୁସ୍ତକ ପ୍ରମାଣ ସହିତ ହିଁ ଆମ ଚ୍ୟାନେଲରେ ଆଲୋଚନା କରୁଅଛୁ। କୌଣସି ମନଗଢ଼ା କଥା ବା କାଳ୍ପନିକ କଥାର ଆଦୌ ସ୍ଥାନ ହିଁ ନାହିଁ ଆମ ଆଲୋଚନାରେ। ତେବେ ଅନେକ କଥା ଆମେ ପୁସ୍ତକ ପ୍ରମାଣ ସହିତ କହିସାରିଛୁ, ଆହୁରି ଅନେକ କଥା ଆଗାମୀ ଦିନରେ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବୁ ସେଇ ପୁସ୍ତକ ପ୍ରମାଣ ସହିତ। ତେବେ ଆଜି ଆମେ ଶୁଣିବା ଯେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କିଭଳି କଳ୍କୀ ରୂପରେ ଆସିବେ ବା କେଉଁ ନର ଅଙ୍ଗକୁ ଧାରଣ କରିବେ, କେମିତି ଧାରଣ କରିବେ, ସେ ନର ଅଙ୍ଗ କ'ଣ ହେଇଥିବେ, କେଉଁଥିରୁ ଆମେ ଚିହ୍ନଟ କରିପାରିବା ଯେ ଏ ହେଉଛନ୍ତି ସେଇ ନର ଅଙ୍ଗ ଯାହାଙ୍କ ଅଙ୍ଗରେ ସ୍ୱୟଂ ଭଗବାନ ଅଛନ୍ତି, ତାଙ୍କୁ ଚିହ୍ନଟ କରିବାର ପ୍ରକୃତ ଲକ୍ଷଣ କ'ଣ ଅଟେ, ସେ ନରଙ୍କ ପାଖରେ କି କି ଲକ୍ଷଣ ସବୁ ଦେଖାଦେଉଥିବ, ତା ଭିତରେ ସବୁଠୁ ପ୍ରଧାନ ଲକ୍ଷଣ କ'ଣ ଅଟେ। ତେବେ ଏହି ବିଷୟରେ ଆଜି ଆମେ ଆଲୋଚନା କରିବା। ଭବିଷ୍ୟ ମାଳିକା ଶାସ୍ତ୍ରରୁ ପୁସ୍ତକ ପ୍ରମାଣ ସହିତ ଆମେ ଶୁଣିବା କ'ଣ ମହାପୁରୁଷ ଅଚ୍ୟୁତାନନ୍ଦ ଉଲ୍ଲେଖ କରିଛନ୍ତି ତାଙ୍କର ଭବିଷ୍ୟତ ମାଳିକା ପୁସ୍ତକରେ। ତେବେ ସେଇ ବିଷୟରେ ଏବେ ଶୁଣିବା। କଳ୍କୀ ହେଇଥିବେ ଯିଏ, କଳ୍କୀ ପୁରୁଷ ଯିଏ ଧରାପୃଷ୍ଠକୁ ଆସିବେ କଳିଶେଷକୁ, ତାଙ୍କ ପାଖରେ ନାନାଦି ଲକ୍ଷଣ ସବୁ ଦେଖାଦେଉଥିବ। ତେଣୁ ତାଙ୍କୁ ଚିହ୍ନିବା ଅତି କାଠିକର ପାଠ ହେବ। ତେଣୁ କଳ୍କୀଙ୍କର ଭେକ ଧରି ବହୁ ମହାତ୍ମାମାନେ ଓଡ଼ିଶାରେ ତଥା ସାରା ଭାରତରେ ତଥା ସମଗ୍ର ବିଶ୍ୱରେ ମଧ୍ୟ ବାହାରିଯିବେ ଏଇସବୁ ଭବିଷ୍ୟତବାଣୀକୁ ଶୁଣି, ଆଉ ନିଜ ନିଜର ଆତ୍ମପ୍ରଚାର କରିବାରେ ଲାଗିପଡ଼ିବେ ଯେ ଆମେ ସମସ୍ତେ କଳ୍କୀ ବୋଲି ବା ସ୍ୱୟଂ ଭଗବାନ ବୋଲି। ସ୍ୱୟଂ ଭଗବାନ ରୂପରେ ମଧ୍ୟ ଧରାପୃଷ୍ଠରେ ପୂଜା ଅର୍ଚ୍ଚନା ଗ୍ରହଣ କରିବେ। କିଛି ଭକ୍ତ ଶିଷ୍ୟଙ୍କୁ ଧରି ଏଠି କଳ୍କୀ ରୂପରେ ମଧ୍ୟ ପୂଜା ପାଇବେ। ଏମିତିକି ପାଦରେ ତୁଳସୀ ନେବେ, ପୂଜା ଅର୍ଚ୍ଚନା ଧୂପ ଦୀପ ଏସବୁ ଗ୍ରହଣ କରିବେ। ଏପରିକି ସବୁଠୁ ବଡ଼ କଥା ହେଉଛି, ଆମ ଓଡ଼ିଶାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଷୋଡ଼ଶ ଉପଚାରରେ ପୂଜା ହୁଅନ୍ତି। କିଛି ସାଧୁ ସନ୍ଥ ବା ଗୁରୁ ଗୁରୁଜନମାନେ ଏଠି ନିଜକୁ କଳ୍କୀ ରୂପରେ ଆତ୍ମପ୍ରଚାର କରି ମହାପ୍ରଭୁଙ୍କର ଷୋଡ଼ଶ ଉପଚାର ପୂଜା ମଧ୍ୟ ଗ୍ରହଣ କରିନେବେ। ତେଣୁ ସେ ପୂଜାକୁ ଗ୍ରହଣ କରି କିଏ ବା ଜୀବନ ଧାରଣ କରିକି ରହିବ? ତେଣୁ ଅକାଳରେ ବିୟୋଗ ଘଟିବ ବା ମୃତ୍ୟୁ ହେବ। ଏପରିକି ମୃତ୍ୟୁ ମୁଖରେ ପଡ଼ିବେ ବା ମୃତ୍ୟୁ ହେଇଯାଇଛି ଅନେକ ମହାପୁରୁଷମାନଙ୍କର। ତେଣୁ ପ୍ରକୃତ ମହାପୁରୁଷ ଯିଏ ହେଇଥିବେ, ସେଇ ଭକ୍ତ ଅଙ୍ଗ ବା ସେଇ ଅବତାର ଅଙ୍ଗ ଯିଏ ହେଇଥିବେ, ଯିଏକି ଭକ୍ତ ରୂପରେ ଧରାପୃଷ୍ଠରେ ଜନ୍ମ ନେଇଥିବେ, ତାଙ୍କର ଏସବୁ ପ୍ରତି ବିକାର ଭାବ ରହିଥିବ। ପୂଜା ଅର୍ଚ୍ଚନାକୁ ଗ୍ରହଣ କରିବା, ନିଜକୁ ପ୍ରଭୁ ବୋଲେଇବା, ପ୍ରାଚୁର୍ଯ୍ୟ ଭିତରେ ଜୀବନ ବିତେଇବା, ନିଜକୁ ବିଖ୍ୟାତ କରିବା, ପ୍ରଖ୍ୟାତ କରିବା, ଏସବୁ ଉପରେ ତାଙ୍କର ଏକ ପ୍ରକାର ବିକାର ଭାବ ରହିଥିବ। ତେଣୁ ସେ ଜଗନ୍ନାଥଙ୍କୁ ପାଇକି ବିକାରୀ ଭାବରେ ରହିଥିବେ ବୋଲି ମୁଁ ମୋର ପୂର୍ବ ଏପିସୋଡ଼ରେ ବର୍ଣ୍ଣନା କରିଛି। ବିକାରୀ ଶବ୍ଦକୁ ଏଇଭଳି ଭାବରେ ମହାପୁରୁଷ ନିଜର ଭବିଷ୍ୟ ମାଳିକା ଶାସ୍ତ୍ରରେ ବ୍ୟବହାର କରିଛନ୍ତି, ସେଇ ମହାପୁରୁଷ ବା ସେଇ ଗୁରୁ ବା ସେଇ ଭକ୍ତଙ୍କ ଉଦ୍ଦେଶ୍ୟରେ। ଯିଏ ନିଜେ ବା ଯିଏ ଖୁଦ୍ ମହାପ୍ରଭୁଙ୍କର ଅବତାର ଅଂଶ, ମହାପ୍ରଭୁଙ୍କର ଧାରକ ବାହକ, ସେ ବିକାରୀ ଭାବରେ ଥିବେ। ଆଉ ଯେଉଁମାନେ ନୁହନ୍ତି, କିଛି ବୋଲି କିଛି ନୁହନ୍ତି, ଯେଉଁମାନେ ଭଗବାନଙ୍କର କୌଣସି କାଣି କଉଡ଼ି ବି ଧାର ଧାରି ନଥିବେ, ସେମାନେ ନିଜକୁ ଏଠି କଳ୍କୀ ଭଗବାନ ଏଇସବୁ ରୂପରେ ଆତ୍ମପ୍ରଚାର କରି ପ୍ରତିଷ୍ଠିତ ହେଇ ଏଠି ପୂଜା ପାଉଥିବେ। ତେଣୁ ସେଇସବୁମାନଙ୍କୁ ପ୍ରଥମେ ଧରାରୁ ନିପାତ କରିବାକୁ, ସଂହାର କରିବାକୁ, ଦୁଷ୍ଟ ମ୍ଲେଚ୍ଛ ଏସବୁକୁ ସଂହାର କରିବା ପାଇଁ ସ୍ୱୟଂ ଭଗବାନ ପଦାର୍ପଣ କରିବେ ଧରାପୃଷ୍ଠରେ। ତେଣୁ ଏଇଭଳି ଘଟଣା କଳିଶେଷକୁ ଘଟିବ। ଯାହା 4 ଯୁଗ ହେଲା ଘଟିନଥିଲା, କଳିଶେଷକୁ ଏଇଭଳି ଘଟଣା ଘଟିବ। ତେବେ ମୁଁ ଆଜି ମୋର ବକ୍ତବ୍ୟରେ ଏକ ପ୍ରଧାନ ସଂକେତକୁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବି, ଯେଉଁଥିରୁ ଆପଣମାନେ ଚିହ୍ନି ପାରିବେ ଯେ ପ୍ରକୃତ କଳ୍କୀ କିଏ ଓ ସେ କିପରି ଅଟନ୍ତି, ତାଙ୍କର ପ୍ରଧାନ ଲକ୍ଷଣ କ'ଣ ଥିବ। ତେବେ ମହାପୁରୁଷ ଅଚ୍ୟୁତାନନ୍ଦ ନିଜର ପ୍ରସିଦ୍ଧ ଭବିଷ୍ୟ ମାଳିକା ପୁସ୍ତକ 46 ପଟଳରେ ଏ କଥାକୁ ସେ ଉଲ୍ଲେଖ କରିଛନ୍ତି। ତେବେ ପଙ୍କ୍ତିଟି ହେଉଛି, କବିରେ ସବୁ ଥିବ ରହି, ଶୁଣ ଅଚ୍ୟୁତ ମନ ଦେଇ। ତେଣୁ ଜଣେ କବିଙ୍କ କଥା ଏଠି କୁହାଯାଉଛି। କବିରେ ସବୁ ଥିବ ରହି ମାନେ ସେଇ ବ୍ୟକ୍ତିଙ୍କ ପାଖରେ ସବୁ ଥିବ, ବା ସେ ଭକ୍ତ ବା ସେ ଗୁରୁ ଜଣେ କବି ହେଇଥିବେ, ତାଙ୍କରି ପାଖରେ ସବୁ ଥିବ। ଠାକୁର ତାଙ୍କର ସମସ୍ତ କଳା ଶକ୍ତି ସବୁକିଛି ତାଙ୍କରି ପାଖରେ ଥିବ। କବିରେ ସବୁ ଥିବ ରହି, ଏଇ ଗୋଟିଏ ଶବ୍ଦ ଭିତରେ ସବୁ ରହିଯାଇଥିବ। ଶୁଣ ଅଚ୍ୟୁତ ମନ ଦେଇ, ସ୍ୱୟଂ ଅଚ୍ୟୁତଙ୍କୁ ନିରାକାର ଠାକୁର କହୁଛନ୍ତି ଯେ କଳିଶେଷକୁ ଏଇଭଳି ଘଟଣା ଘଟିବ। କଳ୍କୀ ରୂପରେ ଯିଏ ଆସିବେ ସେ ଜଣେ କବି ହେଇଥିବେ, ଆଉ ସେ କବିଙ୍କ ପାଖରେ ହିଁ ସବୁ ଥିବ। ଠାକୁର ସମସ୍ତ ଶକ୍ତି କଳା ସବୁକିଛି, ସବୁର ନାୟକ ପୁରୁଷ ସେ ଜଣେ କବି ହେଇଥିବେ। ଆମେ ଏଠୁ ଜାଣିପାରିଲେ ଯେ କଳ୍କୀ ମହାପ୍ରଭୁ ଯେଉଁ ଆସିବେ, ଯେଉଁ ନରଅଙ୍ଗ ଧାରଣ କରିକି ଆସିବେ ବା ସେ ନରଅଙ୍ଗ ଜଣେ କବି ହେଇଥିବେ। ସେ କବି ଏଇଥିପାଇଁ ହେଇଥିବେ ଯେ ତାଙ୍କ ଅଙ୍ଗରେ ଠାକୁରଙ୍କର ଯେଉଁ ମାନେ ଆଗମନଠୁ, ପଦାର୍ପଣଠୁ, ମହାଜନ୍ମଠୁ ଆରମ୍ଭ କରି ଲୀଳାଖେଳା ପର୍ଯ୍ୟନ୍ତ ସମସ୍ତ କଥାକୁ ସେ ନିଜେ ନିଜର ଅନୁଭବକୁ ଲେଖିପାରିବେ। ଲେଖିକି ବୟାନ କରିବେ, ସାରା ବିଶ୍ୱବାସୀଙ୍କୁ ଜଣେଇବେ, କାରଣ ତାଙ୍କ ଅଙ୍ଗରେ ମହାଗୁପ୍ତରେ କାର୍ଯ୍ୟକ୍ରମ ଚାଲିଥିବ। ତେଣୁ ଏ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ ଉଲ୍ଲେଖ କରିଛନ୍ତି ଯେ ଉତ୍କଳ ମଣ୍ଡଳରେ ଘଟଣା ଘଟିଥିବ, ଏ ମହାରାସ ଏତେ ଗୁପ୍ତ ମହାଗୁପ୍ତରେ ହେଇଥିବେ ଯେ କେହି ଜାଣିପାରିବେ ନାହିଁ, ଭକ୍ତମାନେ ଜାଣିପାରିବେ ନାହିଁ, ସାଧୁ ସନ୍ଥ ସମସ୍ତଙ୍କୁ ଏ କଥା ଅଗୋଚର ଘଟିବ। ତେଣୁ ଏଭଳି ଘଟଣା ଘଟିବ କଳି ଶେଷକୁ ଧରାପୃଷ୍ଠରେ ଏକ ନର ଅଙ୍ଗସଙ୍ଗ ଧରି ଏ ଘଟଣା ଘଟିବ। ତେଣୁ ସେ କବି ଅଂଶରେ ଏଇଥିପାଇଁ ଆସିଥିବେ, ସେ ନିଜେ ନିଜର ମହାନୁଭବକୁ ନିଜ କଲମ ମୁନରେ ସବୁ ଉପସ୍ଥାପନ କରିବେ ବା ଲେଖିକି ଜନସମାଜକୁ ଜଣେଇବେ। ସେ ଦେହ ମହାଗ୍ରନ୍ଥ କିଭଳି ଭାବରେ ଗଢ଼ାଯାଇଥିବ ସେଟା କେବଳ ସେ ହିଁ ଜାଣିଥିବେ। ମହାପ୍ରଭୁ ଶୂନ୍ୟ ପୁରୁଷ ଆସିକି କିଭଳି ତାଙ୍କ ସହିତ ଏକାତ୍ମ ହେଇଥିବେ, ଏକାକାର ହେଇଥିବେ, ତେଣୁ କବି ଅନୁଭବରେ ହିଁ ସେ ଲେଖିପାରିବେ। ତେଣୁ ସେ କବି ରୂପରେ ଜନ୍ମ ନେଇଥିବେ ବୋଲି କୁହାଯାଇଛି। ତେଣୁ ଜଣେ କବିରେ ସବୁ ଥିବ ରହି ବୋଲି ମହାପୁରୁଷ ଉଲ୍ଲେଖ କରିଛନ୍ତି ବା ମହାପ୍ରଭୁ ସ୍ୱୟଂ ଉଲ୍ଲେଖ କରାଇଛନ୍ତି। ତେଣୁ ଏହା ଏକ ପ୍ରଧାନ ସଂକେତ ତାଙ୍କୁ ଚିହ୍ନିବାର। କବିରେ ଯେମିତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ମାନେ ସେଭଳି କବିତାର ଭାବଧାରା ତାଙ୍କ ପାଖରେ ରହିଥିବ। ପଞ୍ଚସଖା ସାହିତ୍ୟର ବି ଭାବଧାରା ତାଙ୍କ ପାଖରେ ଥିବ। ସବୁ ପ୍ରକାରର କବି ରୂପରେ କବି ଅବତାର ସେ ହେଇଥିବେ। ସବୁ ପ୍ରକାରର ଲେଖା ସେ ଲେଖିପାରୁଥିବେ ବା ଲେଖିଥିବେ। ସେ ଶୂନ୍ୟ ନିର୍ଝରଣୀ ତାଙ୍କ ପାଖରେ ପରିସ୍ଫୁଟନ ଘଟିଥିବ। ଶୂନ୍ୟ ଲେଖାକୁ ସେ ଲେଖୁଥିବେ, ଗ୍ରନ୍ଥ ଆକାରରେ ଲେଖି ରଖିଥିବେ। ତେଣୁ ଏହା ଏକ ବିରାଟ ଅଧ୍ୟାୟ କଥା। ଏହା ଆମ ଓଡ଼ିଶାର ମହାପୁରୁଷମାନଙ୍କ ଦ୍ୱାରା ଉଲ୍ଲେଖ କରାଯାଇଛି। ଆର ବିସ୍ତୃତ ବର୍ଣ୍ଣନା ମହାପୁରୁଷମାନେ ମଧ୍ୟ କରିନପାରି ମହାପ୍ରଭୁଙ୍କ ପାଦରେ ଶରଣ ଯାଇଛନ୍ତି। ତେଣୁ ମହାପ୍ରଭୁ ଆସି ତାଙ୍କର କି କି ଲୀଳାଖେଳା କରିବେ ତାହା ଭବିଷ୍ୟ ମାଳିକା ଶାସ୍ତ୍ରରେ ସମ୍ପୂର୍ଣ୍ଣ ରୂପରେ ଉଲ୍ଲେଖ ନାହିଁ। ଯାହା ପଦେ ଅଧେ ବି ଉଲ୍ଲେଖ କରାଯାଇଛି, ତାକୁ ନେଇ ଆମ ଓଡ଼ିଶା ସାରା ବର୍ତ୍ତମାନ ଭେଳିକି ଚାଲିଛି। ଆଉ ଓଡ଼ିଶାରେ ନାନା ସ୍ଥାନରେ କଳ୍କୀଙ୍କର ପ୍ରଚାର ପ୍ରସାର ଚାଲିଛି। ଖାଲି ପ୍ରଚାର ପ୍ରସାର ନୁହଁ, ସେ ସ୍ଥାନରେ ଜଣେ ଜଣେ ଉତ୍ତରାଧିକାରୀ ବାହାରି ନିଜକୁ କଳ୍କୀ ରୂପରେ ବର୍ଣ୍ଣନା କରି କିଛି ମାଳିକା ତତ୍ତ୍ୱ ତଥ୍ୟକୁ ନେଇ ସମସ୍ତେ ବସିଛନ୍ତି ଯେ ଯାହା ବାଟରେ। ତେଣୁ ସେଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ଉଲ୍ଲେଖ କରିଛନ୍ତି ନିଜର 13 ଜନ୍ମ ଶରଣ ପୁସ୍ତକରେ ଯେ ଭକ୍ତମାନେ ବଣା ହେଇଯିବେ। ଏଇଟା ହେଉଛି ସବୁଠୁ ବଡ଼ ଆଷ୍ଟନିଷ୍ଟ କଥା, ସବୁଠୁ ବଡ଼ ଆଶ୍ଚର୍ଯ୍ୟଚକିତ କଥା। ଯଦି ଭକ୍ତମାନେ ବଣା ନ ହେଇଥାନ୍ତେ, ତେବେ ଯିଏ ଯେଉଁ ସ୍ଥାନରେ ବସିଛନ୍ତି ସେ ସ୍ଥାନର ଭକ୍ତମାନେ କହୁଛନ୍ତି ଯେ ଆମରି ସ୍ଥାନରେ କେହି ଜଣେ ଅଛନ୍ତି ଯିଏକି କଳ୍କୀ, ତାହେଲେ ହାଉ it is possible? ଯଦି ମୋ ସ୍ଥାନରେ ଏଠି ଯିଏ ଅଛି ଇଏ ଜଣେ କଳ୍କୀ ଅଛନ୍ତି, କଟକ ପାଖରେ ଯିଏ ଅଛନ୍ତି ସେଠି ଜଣେ କଳ୍କୀ ଅଛନ୍ତି, ଛତିଆ ପାଖରେ ଜଣେ କଳ୍କୀ ଅଛନ୍ତି, ଯାଜପୁରରେ ଜଣେ କଳ୍କୀ ଅଛନ୍ତି, ଖଣ୍ଡଗିରିରେ ଜଣେ କଳ୍କୀ ଅଛନ୍ତି, ଆଉ ଆହୁରି ଅନ୍ୟାନ୍ୟ ସ୍ଥାନ, ଆହୁରି ମୋର ସ୍ଥାନ କଥା ମନେ ନାହିଁ, ଆହୁରି ବିଭିନ୍ନ ସ୍ଥାନରେ ଯଦି ସବୁଠି ଗୋଟେ ଗୋଟେ କଳ୍କୀ ଅଛନ୍ତି, ଅବତାର ପୁରୁଷ ତ ଜଣେ। ରାମଚନ୍ଦ୍ର ଆସିଲେ ତ୍ରେତୟା ଯୁଗରେ, ସେ ଏକମାତ୍ର ଅବତାର ପୁରୁଷ ଥିଲେ। ଦ୍ୱାପର ଯୁଗରେ ଆସିଲେ ଅବତାରୀ ପୁରୁଷ ରୂପରେ ପ୍ରଭୁ ଶ୍ରୀକୃଷ୍ଣ। କଳି ଯୁଗରେ ଆସିବେ କଳ୍କୀ ଅବତାର, ସେ ତ ଜଣେ। ତେବେ ଏତେ ଜଣ କେମିତି ଆକାର ନେଲେ ସିଏ? ମିଛ ପ୍ରହେଳିକା ମଧ୍ୟରେ ଭକ୍ତମାନେ ହିଁ ରହିଛନ୍ତି। ଭକ୍ତମାନେ ରହିକି ହିଁ ତାଙ୍କୁ ଆତ୍ମପ୍ରଚାର କରେଇଛନ୍ତି। ଭକ୍ତମାନେ ସାଥ ନ ଦେଇଥିଲେ ସିଏ କେଉଁଠି ସାହସ କରିଥାନ୍ତେ ଏତେ ଦୂର ଯିବାକୁ? ଏଥିପାଇଁ ପ୍ରଥମ ଦାୟୀ ହେଲା ଆମମାନେ। ଲୋକମାନେ କହୁଛନ୍ତି ଯେ ମାଳିକା ଦାୟୀ। ଆରେ ମାଳିକା କେମିତି ଦାୟୀ ହେଲା? ମାଳିକାକୁ ପଢ଼ିକି ଭୁଲ ବାଟରେ ନେବାର ତ ମୁଖ୍ୟ ଭୂମିକା ହେଲା ଆମମାନଙ୍କର। ଆମମାନେ ଯଦି ପ୍ରଥମରୁ ବୁଝିଥାନ୍ତେ ଯେ ମାଳିକାରେ ସାରାଂଶ ଲେଖା ହେଇଛି ଆକାର ନିରାକାର ହେଇକି କଳ୍କୀ ଲୀଳାଖେଳା ଘଟିବ, ଦୁଇ ଜଣଙ୍କୁ ନେଇକି ହେବ। ଜଣେ ଆକାର ସେ ଭକ୍ତ ବା ଗୁରୁ ବା ଆଜି ମୁଁ ତାଙ୍କୁ ବର୍ଣ୍ଣନା କଲି, ସେ ଜଣେ କବି ହେଇଥିବେ। ଆଉ ଜଣେ ହେଲେ ନିରାକାର ଶୂନ୍ୟ ପୁରୁଷ। ସେ ନିରାକାର ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ଯେହେତୁ କଳିଶେଷକୁ ଆସିବେ, ସେ ଦର୍ଶନ ଦେବେ। ସାରା ବିଶ୍ୱବାସୀ ତାଙ୍କୁ ଦର୍ଶନ କରିବେ, ଚର୍ମ ନୟନରେ, ଚର୍ମ ଚକ୍ଷୁରେ ତାଙ୍କୁ ଦର୍ଶନ କରିବେ। ଏଇଭଳି ଘଟଣା ଘଟିବ, ସେ ନୃସିଂହ ସମ ପ୍ରକଟ ହେବେ। ସେଠି ସେ ଖମ୍ବରୁ ପ୍ରକଟ ହେଇଥିଲେ, ଭକ୍ତର ଦେହରୁ ପ୍ରକଟ ହେବେ ଭଗବାନ। ଭକ୍ତ ଭଗବାନ ଏକାଙ୍ଗ ହେଇକି ଏଭଳି ଭାବରେ ଥିବେ, କ୍ଷୀର ନୀରଠୁ ଆହୁରି ନିବିଡ଼ ସମ୍ପର୍କରେ ସେ ବାନ୍ଧି ହେଇକି ରହିଥିବେ। ପାଣିରେ ଆସିକି ପାଣି ମିଶି ଯାଇଥିବ, ତେଣୁ ଆଉ ବାରି ହେବନି ତାଙ୍କୁ। ଭକ୍ତକୁ ଦେଖିକି ଜାଣି ହେବନି ଯେ ଏଠି ଭକ୍ତ ନୁହଁ, ସ୍ୱୟଂ ଭଗବାନ ବସିକି କଥା କହୁଛନ୍ତି, ଜାଣି ହେବନି। ଏତେ ମହାଅଲୌକିକ ମହାବିଜ୍ଞାନ ପଦ୍ଧତିରେ ଭଗବାନ ନିଜକୁ ଗଢ଼ିଥିବେ ଭକ୍ତ ଅଙ୍ଗ ସଙ୍ଗ ହେଇକି। କିନ୍ତୁ ଏସବୁ ପରେ ଭଗବାନ ନିଜେ ନିଜର ପ୍ରମାଣ ଦେବେ ବା ଭଗବାନ ଦର୍ଶନ ଲୀଳା ରଚିବେ। ଏଇଟା ହେଉଛି ମାଳିକାର ସବୁଠୁ ଇଣ୍ଟରେଷ୍ଟିଂ କଥା। ଏଇ କଥାକୁ ଆମମାନେ ପ୍ରଥମେ ବୁଝିବା ଦରକାର। ଏ କଥାକୁ ବୁଝିଲେ ହିଁ ଆମମାନେ ସ୍ଥିର ହେବା, ପ୍ରକୃତ ସତ୍ୟକୁ ଜାଣିପାରିବା ଯେ ଭଗବାନ ଯେଉଁଠି ଥିବେ ସିଏ ପ୍ରକଟ ହେଇକି ଦର୍ଶନ ଦେବେ, ନିଜର ଦର୍ଶନ ଲୀଳାକୁ ସେ ରଚିବେ। ତେଣୁ ସେଇଠି ହିଁ ଜଣାପଡ଼ିବ ବା ଚିହ୍ନା ପଡ଼ିବ ଯେ ଏଇଠି ଭଗବାନ ଅଛନ୍ତି, ଏଇ ବ୍ୟକ୍ତି ବିଶେଷ ହେଲେ ତାଙ୍କର ଅଙ୍ଗଧାରକ। ନାଇଁ ତ ପଟ୍ଟାମଡ଼ାଣ ପୁସ୍ତକରେ ଉଲ୍ଲେଖ ରହିଛି, ମହାପୁରୁଷ ନିଜ ଶିଷ୍ୟଙ୍କୁ କହୁଛନ୍ତି ଯେ ସତର୍କ ରହିବୁ, 16 ଅଚ୍ୟୁତ ବୁଲିବେ ଓଡ଼ିଶାରେ। ଏଇନା ତ 16 ନୁହଁ, 1600 କି 16,000 କି 16 ଲକ୍ଷ ଅଚ୍ୟୁତ ହେଇକି ବାହାରିକି ବୁଲୁଛନ୍ତି। ଗଳି କନ୍ଦିରେ ଗୋଟେ କଳ୍କୀ, ଗୋଟେ ଗୋଟେ ଅଚ୍ୟୁତ। ଯୋଉଠି ଦେଖିବ, ଯିଏ କିଛି ସାଧନା ସିଦ୍ଧି କରିକି ଉପରକୁ ଗଲା, ଆଉ ସିଏ ମାନେ ଛୋଟ ପାହାଚରେ ତାର ବସିବାକୁ ଇଚ୍ଛା ନାହିଁ।
ଛୋଟ ଆଉ ଏ ଛୋଟ ମୋଟ ପାହାଚରେ ଚାଲେ, ସିଧା ଯାଇକି କେଜାଣି ପୁରା ସିଡ଼ି ଉପରେ ଯାଇକି ଭଗବାନଙ୍କ ପାଖରେ ଯାଇକି ସିଧା ତାର ମାଇଣ୍ଡ, ଶ୍ରୀ ଭଗବାନ ହେବି, ଏଇ ପୂଜା ପାଇବି। କେଉଁଠି ଗୋଟେ ଛୋଟିଆ ମୋଟିଆ ଜାଗାରେ ମହାପୁରୁଷ ଅଚ୍ୟୁତାନନ୍ଦ ବି ଆହୁରି ସିଏ ବିରାଟ ଖେଳାଳି, ସିଏ ଠାରଗାରର ଲେଖକ, ସିଏ ଠାରଗାରରେ ସବୁ ଲେଖିକି ଯାଇଛନ୍ତି। ଅମକି ଗାଁର ଅମକି ଜାଗାରେ ଅଛି, ଏଇଠି ସିଏ ବାହାରିବେ ନେ, ସେଠି ଜଣେ ବାହାରି ପଡ଼ିଲା ସେ ନାଁରେ, ତା ନାଁ ସିଏ ହେଇଥାଉ କି ନ ହେଇଥାଉ, ନାଁ ବଦଳେଇକି ସେଠି ସିଏ ବସିଲା ଯେ ମୁଁ ହେଲି କଳ୍କୀ ବା ମୋରି ଅଙ୍ଗରେ ଆସିବି, ମୋରି କରିବି, ଏମିତି ହେଇକି ସବୁ ଚାଲିଛି। ଏଥିରେ ଆଜ୍ଞା କିଛି ନାହିଁ, ଯେମିତି ଚଷୁ କୁଟିବା ସାଙ୍ଗରେ ଏ ଜିନିଷ ସମାନ। ଆମେ ଓଡ଼ିଶାବାସୀ ଚଷୁ କୁଟୁଛେ ବସିକି, ମନେ ରଖିବେ, ଏହା କୌଣସି ନିର୍ଯାସ ବିଷୟବସ୍ତୁ ନୁହଁ କି ନିର୍ଯାସ ବିଷୟବସ୍ତୁ ବାହାରିବାର ବି ନାହିଁ। କେହି କାହାକୁ କହିଦେଲେ କ'ଣ ସାରା ବିଶ୍ୱର ସିଏ ନାୟକ ପୁରୁଷ ହେଇଯିବ ନା ରାଜା? ଯିଏ କଳ୍କୀ ସାରା ବିଶ୍ୱକୁ ସେ ରାଜା, ରାଜା ରୂପରେ ପୂଜା ପାଇବେ, ସାରା ବିଶ୍ୱକୁ ସିଏ ଲିଡ୍ କରିବେ, ସିଏ ସାରା ବିଶ୍ୱର ସିଏ ଲିଡର ପାଲଟିବେ, ରାଜା ପାଲଟିବେ, ସାରା ବିଶ୍ୱ ତାଙ୍କ ପାଖରେ ମଥାନତ କରିବ। ଏ କଳିକାଳକୁ ସେ ହଟେଇକି ଶ୍ରୀ ସତ୍ୟ ଯୁଗ ସେ ଆଣିବେ। କାହିଁ ସେ ପୁରୁଷ, କାହିଁ ସେ ମହାଦିବ୍ୟ ପୁରୁଷ, କାହିଁ ମୋତେ ଦେଖେଇଲ? ମୁଁ ଯିବି ଆଗ ଯାଇକି, ଆଗ ମୁଁ ଆଗ ଯାଇକି ନିଜେ ଶରଣ ପଶିବି। ସେ ମହାଦିବ୍ୟ ପୁରୁଷଙ୍କର ଏପର୍ଯ୍ୟନ୍ତ ଦର୍ଶନ ମିଳିନାହିଁ। ଆସିବେ ସେ ଆମ ସାମ୍ନାକୁ, ଯଦି ଆସିବେ ତାଙ୍କୁ ଦେଖିଦେଲେ ଆମେ ମୁକ୍ତି ପାଇଯିବା। ତାଙ୍କ ଦର୍ଶନରେ ମୁକ୍ତି। ତାଙ୍କ ପାଖରେ ଆମେ ଯଦି ବସିକି ସମୟ ବିତେଇ ଦେବା, ଆମର କୋଟି ଜନ୍ମ ଉଦ୍ଧାର ହେଇଯିବ। ମହାଦିବ୍ୟ ପୁରୁଷ, ତାଙ୍କୁ ବେଦ ଶାସ୍ତ୍ର ତାଙ୍କରି ବିଷୟରେ ବର୍ଣ୍ଣନା କରି କରି ଯାଇଛି। ରାମକୃଷ୍ଣ ପ୍ରଭୁ ରୂପରେ ଆସିକି ପୂଜା ପାଇଲେ, କିନ୍ତୁ ମହାପ୍ରଭୁ ତାଙ୍କ ଅଙ୍ଗସଙ୍ଗକୁ ଆସିନଥିଲେ ଧରାପୃଷ୍ଠକୁ। କିନ୍ତୁ ଇଏ ଏଭଳି ବ୍ୟକ୍ତି ବିଶେଷ କୁହାଯାଇଛି, ରାମକୃଷ୍ଣଙ୍କଠୁ ବି ଆହୁରି ଉଚ୍ଚ ସମ୍ପନ୍ନ ହେଇଥିବେ, ଯାହାଫଳରେ କି କଳି ଶେଷକୁ ତାଙ୍କ ପାଖକୁ ସ୍ୱୟଂ ମହାପ୍ରଭୁଙ୍କର ଆଗମନ ଘଟିବ, ପୂର୍ଣ୍ଣ ବ୍ରହ୍ମକୁ ସେ ଧାରଣ କରିବେ। କେତେ ବିରାଟ ପୁରୁଷ ସେ ହେଇଥିବେ, ତାକୁ କେତେ ଛୋଟ ଚିନ୍ତାଧାରା ଭିତରେ ବର୍ଣ୍ଣନା କରାହେଉଛି। ତେଣୁ ସେସବୁ କଥା ନୁହଁ, ଆମ ସମସ୍ତଙ୍କୁ ସେଇ ଦିବ୍ୟ ମୁହୂର୍ତ୍ତ, ସେଇ ମହାମୁହୂର୍ତ୍ତ ବା ସେଇ ମହାସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଯେବେ ମହାପ୍ରଭୁ ଦର୍ଶନ ଦେବେ ନର ଅଙ୍ଗରେ, ସେବେ ଆମେ ତାଙ୍କୁ ଚିହ୍ନି ପାରିବା, ଜାଣିପାରିବା। ନାଇଁ ତ ଏମିତି ଆଲୋଚନା ଚାଲିଛି, ଚାଲୁଛି, ଚାଲିଥିବ ମଧ୍ୟ, ସେଥିରେ କିଛି ନିର୍ଯାସ ନାହିଁ। କିନ୍ତୁ ମାଳିକା ଶାସ୍ତ୍ରକୁ ପ୍ରମାଣ ସହିତ ଆମେମାନେ ଆଲୋଚନା କଲେ କିଛି କଥା ଜାଣିପାରିବା ତାଙ୍କ ବିଷୟରେ। ହଁ, ଏଇଟା କିଛି ଇଏ ନାହିଁ ଏଥିରେ। ଆମେ ଏସବୁ ଯେଉଁ ବର୍ତ୍ତମାନ ପ୍ରଚାର ପ୍ରସାର ଚାଲିଛି, ଆ ଦ୍ୱାରା ଆମେ ତାଙ୍କ ବିଷୟରେ କିଛି କଥା ଜାଣିପାରୁଛେ। ତା ମାନେ ନୁହଁ ଯେ ଆମେ ତାଙ୍କୁ ଜାଣିପାରିଛେ ବା ତାଙ୍କୁ ଚିହ୍ନଟ କରିପାରିଛେ। ଭୁଲ କଥା। ଯିଏ କହୁଛି ଆମେ ଚିହ୍ନଟ କରିଦେଉଛେ, ମାନେ ପ୍ରଥମ ଭୁଲ ହେଇଗଲା ତାର, ସେଇଠି ଭୁଲ ହେଇଗଲା। କାରଣ ସେ ଚିହ୍ନଟ କରିପାରିବ ନାହିଁ, ସେ ଚିହ୍ନା ଦେବେ, ତାଙ୍କୁ କେହି ଚିହ୍ନି ପାରିବେ ନାହିଁ। ଭକ୍ତ ସମାଜ, ଦେବତା ଦୈବ ତାଙ୍କୁ ଚିହ୍ନି ପାରିବେ ନାହିଁ, ସାଧୁ ସନ୍ଥ ମୁନି ଋଷି କେହି ତାଙ୍କୁ ଚିହ୍ନି ପାରିବେ ନାହିଁ। ଯଦି ଚିହ୍ନିଛି ସେ କହୁଛି, ମାନେ ପ୍ରଥମ ଭୁଲ ହେଇଗଲା ତାର ସେଇଠି। ଏଇଠି ଗୋଟେ ପଏଣ୍ଟ ସେ ପ୍ରଥମେ କଟିଗଲା, କାରଣ ତାଙ୍କୁ କେହି ଚିହ୍ନି ପାରିବେ ନାହିଁ। ସେ ନିଜକୁ ନିଜେ ଚିହ୍ନା ଦେବେ, ନିଜକୁ ନିଜେ ପ୍ରମାଣ ଦେବେ, ସେ ପ୍ରମାଣ ଦେବେ। କଳିଯୁଗ ପରା, କଳିଯୁଗ ଯେହେତୁ ସେ ପ୍ରମାଣ ଦେବେ। ତେଣୁ ଏଇଭଳି ଭାବରେ ଘଟଣା ଘଟିବ। ତେଣୁ ମୋତେ ଯେଉଁମାନେ ଶୁଣୁଛନ୍ତି, ମୋର ଏତିକି କହିବା ହେଉଛି, ଯେମିତି ଗଣିତରେ ଫଣ୍ଡାମେଣ୍ଟାଲ କ୍ଲିଅର ହେଲେ ଆମେମାନେ ଗଣିତକୁ ଠିକ୍ ଭାବରେ କଷିପାରୁ ବା ଜାଣିପାରୁ, ବୁଝିପାରୁ, ଆମକୁ ସହଜସାଧ୍ୟ ହୁଏ। ତେଣୁ ମୁଁ ଯାହା କହୁଛି ହେଉଛି, ମୋତେ ଯେଉଁମାନେ ଶୁଣୁଛନ୍ତି, ଇଏ ହେଉଛି ମାଳିକା ଶାସ୍ତ୍ରର ଫଣ୍ଡାମେଣ୍ଟାଲ। ପ୍ରଥମେ ଆପଣ ଆଗ ଫଣ୍ଡାମେଣ୍ଟାଲକୁ କ୍ଲିଅର କରନ୍ତୁ, ତାପରେ ଆଗକୁ ଯାଆନ୍ତୁ, ତାହେଲେ ସବୁ ପଢ଼ିପାରିବେ, ବୁଝିପାରିବେ, ଜାଣିପାରିବେ। ତ ଏମିତି ମାୟା ଜାଲ ଭିତରେ ଘାଣ୍ଟି ହେଉଥିବା, କିଛି ଶୁଣିକି କିଛି ଜାଣିକି ଆମେ କିଛି ବୁଝିପାରିବା ନାହିଁ। ତେଣୁ ଏସବୁରେ ସମସ୍ତେ ନ ପଶନ୍ତୁ, ସମସ୍ତେ ମହାପ୍ରଭୁଙ୍କର ସେଇ ମହାସମୟକୁ ଅପେକ୍ଷା କରନ୍ତୁ। ସେ ଯେବେ ଆମକୁ ଚିହ୍ନେଇବେ ଯେ ସେ କେଉଁଠି ଅଛନ୍ତି, ଆମେମାନେ ସେଇଠି ଯାଇକି ସମସ୍ତେ ପହଞ୍ଚିବା, ପହଞ୍ଚିକି ତାଙ୍କ ପାଦପଦ୍ମରେ ଶରଣ ଯିବା। ମୁଁ ନିରପେକ୍ଷ ବିଚାରଧାରାରେ କହୁଛି, ମୁଁ କାହା ସପୋର୍ଟରେ କହୁନାହିଁ। ନା ମୁଁ ନିଜ ସପୋର୍ଟରେ କହୁଛି, ନା ଆଉ କାହା ସପୋର୍ଟରେ କହୁଛି। ମୁଁ ମାଳିକା ସପୋର୍ଟରେ କଥାବାର୍ତ୍ତା କରୁଛି। ମାଳିକା ଶାସ୍ତ୍ରରେ ଯାହା ଉଲ୍ଲେଖ ରହିଛି, ମହାପୁରୁଷମାନେ ମହାପ୍ରଭୁଙ୍କ ବିଷୟରେ ଯେଉଁ କଠୋର ବାଣୀ କହିକି ଯାଇଛନ୍ତି, ଯେଉଁ ନିଦାନ ସତ୍ୟ କଥା କହିଛନ୍ତି, କେଉଁଭଳି ଭାବରେ ଆମେ ତାକୁ ଜାଣିପାରିବା, ଚିହ୍ନିପାରିବା, ସେଇ କଥାକୁ ହିଁ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛି। ଯାହାକୁ ଏ କଥା ପିତା ଲାଗିଲେ ବା ଖଟା ଲାଗିଲେ ବା କଷା ଲାଗିଲେ ବା କଷ୍ଟ ଲାଗିଲେ ବି ଏଥିରେ କିଛି କଥା ନାହିଁ, କାରଣ ଏହା ହେଉଛି ନିରାଟ ସତ୍ୟ କଥା, ଅପ୍ରିୟ ସତ୍ୟ କଥା। ତେଣୁ ଆମେମାନେ ସେଇ ମହାପ୍ରଭୁଙ୍କର ମହାଦିବ୍ୟ ସମୟକୁ ହିଁ ଅପେକ୍ଷା କରିବା। ତେଣୁ ମୁଁ ତାଙ୍କର ଆଜି ଏକ ପ୍ରଧାନ ଲକ୍ଷଣକୁ ବର୍ଣ୍ଣନା କଲି ଯେ ସେ ମହାଦିବ୍ୟ ପୁରୁଷ ଏଇଭଳି ହେଇଥିବେ, ସେ ଜଣେ କବି ହେଇଥିବେ, ସେ ଗୁରୁ ବନେଇଥିବେ, କିନ୍ତୁ ଜଣେ କବି ହେଇଥିବେ। କବି ଏଇଥିପାଇଁ ହେଇଥିବେ, ମହାପ୍ରଭୁଙ୍କର ତାଙ୍କ ସହିତ ଯେଉଁ ମହାଗୋପନର ମହାମିଳନ ଘଟିବ, ସେ ବିଷୟରେ କେବଳ ସେ ହିଁ ଜାଣିଥିବେ ଓ ନିଜର ମହାନୁଭୂତିକୁ ନିଜେ ଉଲ୍ଲେଖ କରିଥିବେ, ଯାହାଫଳରେ କି ଆମେ ବିଶ୍ୱବାସୀ ସମସ୍ତେ ତାଙ୍କୁ ଜାଣିପାରିବା, ଚିହ୍ନିପାରିବା। ତେବେ ମୁଁ ମୋର ଆଜିର ବକ୍ତବ୍ୟକୁ ଏଇଠି ସମାପନ କରୁଅଛି। ମୁଁ ମୋର ଆଗାମୀ କଥାମୃତରେ ଆଉ କିଛି ନୂତନ ମାଳିକା ଅମୃତ ସହିତ ଆପଣମାନଙ୍କ ପାଖରେ ଉପସ୍ଥିତ ହେବି। ଧନ୍ୟବାଦ।